ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଜି ଆମେ ଏ ଚଳଚ୍ଚିତ୍ର ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି ଜାଣିବା। ସୁସମ୍ପନ୍ନରେ ବିରାଜିତ ହେବା ଆମ ଦେଶ ବ୍ରିଟିଶମାନଙ୍କ ହାତରେ କବଳିତ ହୋଇ ଶୋଷିତ ହେଉଥିବା କାଳରେ, ଭାରତୀୟମାନେ ନିରାଶ ଓ ନିଷ୍ପ୍ରହ ଅନ୍ଧାରରେ ଜୀବନଯାପନ କରୁଥିବା ସମୟରେ ସୂର୍ଯ୍ୟ ଜୀବନ୍ତ ରୂପରେ କଲିକତା ମହାନଗରରେ ଉଦୟ ହୋଇଛନ୍ତି। ଭୟ କହିଲେ ନ ଜାଣିଥିବା ଆଖି, ଆକର୍ଷଣ ଜନିତ ମୁହଁ, ଗଭୀର ସ୍ୱର, ବଳିଷ୍ଠ ଦେଶଭକ୍ତିର ପ୍ରତୀକ ସେଇ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। କୁଳ, ଜାତି, ଧର୍ମ, ବର୍ଣ୍ଣ ଭେଦକୁ ପରିଲକ୍ଷିତ ନ କରି ସେ ଭାରତର ସମସ୍ତ ଯୁବକ ଯୁବତୀଙ୍କ ପ୍ରତି ଆଦର୍ଶ ଅଟନ୍ତି। ଭାରତର ପ୍ରସିଦ୍ଧ ଆଧ୍ୟାତ୍ମିକ ନାୟକ, ଦେଶଭକ୍ତ, କଥାବାର୍ତ୍ତାରେ ମନ୍ତ୍ରମୁଗ୍ଧ କରିପାରିବାର ବକ୍ତା ଥିଲେ। କେବଳ 29 ବର୍ଷ ବଞ୍ଚିଥିଲେ ମାତ୍ର, ଆଉ ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସାହସ, ବୀରତ୍ୱ, କୀର୍ତ୍ତିକୁ ଆମେ ହୃଦୟ ଭିତରୁ ଲିଭେଇ ପାରିବା ନାହିଁ। ସେହି ମହାପୁରୁଷ ତାଙ୍କ ଜୀବନରେ ସମ୍ମୁଖୀନ ହୋଇଥିବା ବାଧାବିଘ୍ନ ଭାରତର ମହାନତାକୁ ସାରା ବିଶ୍ୱର କୁଣ୍ଡ ବିକୁଣ୍ଡରେ କିପରି ପ୍ରଚଳିତ କଲେ, ତାହା ଆମେ ଏହି ଚଳଚ୍ଚିତ୍ର ଛବିରେ ଜାଣିବା। ସ୍ୱାମୀ ବିବେକାନନ୍ଦ 1863 ଜାନୁଆରୀ 12 ତାରିଖ ମକର ସଂକ୍ରାନ୍ତି ଦିନ ଏକ ବେଙ୍ଗାଲୀ ପରିବାରରେ କଲିକତାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନ୍ୟାୟଶାଳାରେ ମୁଖ୍ୟ ନ୍ୟାୟପତି ରୂପେ କାର୍ଯ୍ୟ କରୁଥିଲେ। ସ୍ୱାମୀ ବିବେକାନନ୍ଦ ବାଲ୍ୟକାଳରେ ତାଙ୍କ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। 1871 ମସିହାରେ ନରେନ୍ଦ୍ର 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମେଟ୍ରୋପଲିଟାନ ବିଦ୍ୟାଳୟରେ ନାମଲେଖା କରିଥିଲେ। ନରେନ୍ଦ୍ର କମ୍ ବୟସରେ ହିଁ ବିଭିନ୍ନ ପାଶ୍ଚାତ୍ୟ ଧର୍ମଶାସ୍ତ୍ର ଓ ବିଭିନ୍ନ ବେଦକୁ ପଢ଼ିସାରିଥିଲେ। ଏହା ତୁମ ଦ୍ୱାରା କିପରି ହେଲା ବୋଲି ତାଙ୍କୁ ପଚାରିବାରୁ ସେ ସ୍ମିତହାସ୍ୟରେ କହିଲେ, "ମୁଁ କେବେ ମଧ୍ୟ ସମ୍ପୂର୍ଣ୍ଣ ଅନୁଚ୍ଛେଦ ପଢ଼ିବି ନାହିଁ। ପ୍ରଥମ ବାକ୍ୟ ଓ ଶେଷ ବାକ୍ୟ ପଢ଼ିଲେ ମୋତେ ସମ୍ପୂର୍ଣ୍ଣ ଅନୁଚ୍ଛେଦ ବୁଝା ପଡ଼ିଯାଏ।" ସେ ଯୁବକ ଅବସ୍ଥାରୁ ହିଁ ଭଗବାନ ବୋଲି ଜଣେ ଥିଲେ, ତାଙ୍କୁ ସେ ଦେଖିବା ପାଇଁ ସକଳ ରୂପେ ପ୍ରଚେଷ୍ଟା କରୁଥିଲେ। କେବେ ହେଲେ ମହାନୀୟ ପୁରୁଷ ସ୍ୱାମୀଜୀମାନଙ୍କୁ ନରେନ୍ଦ୍ର ଦେଖିଲେ ସେ ପଚାରୁଥିଲେ, "ତୁମେ କେବେ ହେଲେ ଭଗବାନଙ୍କୁ ଦେଖିଲ କି?" ମାତ୍ର କାହାଠାରୁ ମଧ୍ୟ ସେ ହଁ ବୋଲି ଶୁଣିବାକୁ ପାଉନଥିଲେ। ଏକ ସମୟରେ ନରେନ୍ଦ୍ର ତାଙ୍କ ମହାବିଦ୍ୟାଳୟରେ ଜ୍ଞାନ ଆହରଣ କରୁଥିବା ସମୟରେ ତାଙ୍କର ଶିକ୍ଷକ ଶିକ୍ଷାଦାନ କରୁଥିବା ସମୟରେ ପାରିବେଶ୍ୟ ଶବ୍ଦକୁ ବୁଝାଇ ନପାରି ସେ କହିଲେ, ଏ ପଦର ଅର୍ଥ ଜାଣିବାକୁ ହେଲେ ଦକ୍ଷିଣେଶ୍ୱରରେ ରହୁଥିବା ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସହ ସାକ୍ଷାତ ହେବାକୁ କହିଲେ। ଏହା କଥା ଶୁଣିବା ପରେ ନରେନ୍ଦ୍ର ତାଙ୍କ ସହିତ ମିଶିବା ପାଇଁ ଦକ୍ଷିଣେଶ୍ୱର ଚାଲି ଯାଇଥିଲେ। ନରେନ୍ଦ୍ର ଶ୍ରୀରାମକୃଷ୍ଣ ପରମହଂସଙ୍କ ସହ ସାକ୍ଷାତ ହେଲା ପରେ ନରେନ୍ଦ୍ର ପରମହଂସଙ୍କୁ ଏକ ପ୍ରଶ୍ନ ପଚାରିଲେ। ତାହା ହେଉଛି, "ଗୁରୁ, ତୁମେ ଭଗବାନଙ୍କୁ କେବେ ଦେଖିଛ କି?" ଏହାର ଉତ୍ତର ସ୍ୱରୂପ ପରମହଂସ କହିଲେ, "ହଁ, ମୁଁ ଦେଖିଛି। ତୁମକୁ ଯେପରି ଦେଖୁଛି, ଯେପରି କଥା ହେଉଛି, ସେହିପରି ଭଗବାନଙ୍କୁ ଦେଖୁଛି ଓ କଥା ହେଉଛି।" ତାହା ଶୁଣିବା ପରେ ବିବେକାନନ୍ଦ ଆଶ୍ଚର୍ଯ୍ୟରେ ଚମକି ଉଠିଥିଲେ। ନରେନ୍ଦ୍ର କୌଣସି ବିଷୟ ପଢ଼ିକି କିମ୍ବା ଶୁଣିକି ବିଶ୍ୱାସ କେବେ କରୁନଥିଲେ। ତାହା ନିଜ ସ୍ୱଚକ୍ଷୁରେ ଦେଖିକି ନିଜ ଅନୁଭୂତି ହେବା ପର୍ଯ୍ୟନ୍ତ ସେ କେବେ ମଧ୍ୟ କୌଣସି ବିଷୟକୁ ବିଶ୍ୱାସ କରୁନଥିଲେ। ଏହାପରେ ନରେନ୍ଦ୍ର ପରମହଂସଙ୍କୁ ଭଗବାନଙ୍କୁ ଟିକେ ଦର୍ଶନ ଦେବା ପାଇଁ ସେ କହିଲେ। ଏହା ଶୁଣି ପରମହଂସ ସ୍ମିତ ହାସ୍ୟରେ ତାଙ୍କ ଦୁଇ ଗୋଡ଼କୁ ନରେନ୍ଦ୍ରଙ୍କ କୋଳରେ ରଖିଲେ। ଏହାପରେ ନରେନ୍ଦ୍ର ମନରେ କୌଣସି ପରିବର୍ତ୍ତନ ହେବାର ସେ ଅନୁଭବ କରି ସେ ଜୋରରେ ପାଟି କରି କହିଲେ, "ମୋତେ କ'ଣ କରୁଛ? ମୋ ବାପା ମା ବଞ୍ଚିକି ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବାର ଅଛି।" ଏହା ଶୁଣିବା ପରେ ପରମହଂସ ସ୍ମିତ ହାସ୍ୟରେ ଆଜି ପାଇଁ ଏତିକି ସରି ବୋଲି କହି ତାଙ୍କ ଗୋଡ଼କୁ ପଛକୁ କାଢ଼ିଦେଲେ। ଏହାପରେ ନରେନ୍ଦ୍ର ରାମକୃଷ୍ଣଙ୍କ ପରିବେକ୍ଷଣରେ ଅନେକ ଗୁଡ଼ିଏ ଅଦ୍ଭୁତନୀୟ ଘଟଣା ଗୁଡ଼ିକ ସେ ଦେଖିଲେ। କିଛି ଦିନ ପରେ ରାମକୃଷ୍ଣ ନରେନ୍ଦ୍ରଙ୍କ ଶିଷ୍ୟ ରୂପେ ଗ୍ରହଣ କଲେ। ସେହିପରି ନରେନ୍ଦ୍ର ପାଠ ପଢ଼ୁଥିବା ସମୟରେ ହିଁ ସନ୍ନ୍ୟାସରେ ମିଳନ ହୋଇଯାଇଥିଲେ। 1884 ବର୍ଷରେ ସେ ବିଏ ପାସ୍ ହେବାରୁ ତାଙ୍କ ମିତ୍ରମାନଙ୍କ ସହିତ ଏକ ବନ୍ଧୁ ମିଳନ କାର୍ଯ୍ୟରେ ସେ ବ୍ୟସ୍ତ ଥିବା ସମୟରେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଛି ବୋଲି ସେ ଖବର ଶୁଣିବାକୁ ପାଇଲେ। ତାଙ୍କ ପିତାଙ୍କ ମୃତ୍ୟୁ ଯୋଗୁଁ ତାଙ୍କ ପାରିବାରିକ ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। କିଛି ସମୟ ପରେ ଖାଇବା ପାଇଁ ଖାଦ୍ୟର ମଧ୍ୟ ଅଭାବ ପରିଲକ୍ଷିତ ହେଉଥିଲା। ତାଙ୍କ ମାତା ଓ ଭାଇ ଭଉଣୀଙ୍କୁ ଖାଦ୍ୟ ଯୋଗାଡ଼ କରିବା ନିମନ୍ତେ ସେ ପାଠ ପଢ଼ିବା ଛାଡ଼ି ଚାକିରି ଖୋଜିବାରେ ବାହାରି ପଡ଼ୁଥିଲେ। ସେ ଅନେକ ରାତିରେ ପାଣି ପିଇ ଭୋକକୁ ଜୟ କରୁଥିଲେ। ତାଙ୍କ ମା ପଚାରିବାରୁ, "ତୁ କ'ଣ ଖାଉଛୁ କି ବାହାରେ ନା କିଛି ନ ଖାଇକି କେମିତି ରହୁଛୁ?" ବୋଲି ପଚାରିବାରୁ ମୁଁ ମୋ ସାଙ୍ଗ ଘରେ ଖାଇଛି ବୋଲି ସେ ମିଛ କହି ତାଙ୍କ ପାଇଁ ରଖିଥିବା ଖାଦ୍ୟକୁ ତାଙ୍କ ଭାଇ ଭଉଣୀଙ୍କୁ ଦେଉଥିଲେ। ଚାକିରି ଅନ୍ୱେଷଣରେ ସେ ବୁଲୁଥିବା ସମୟରେ ଭୋକରେ ବହୁତ ସମୟରେ ରାସ୍ତା କଡ଼ରେ ପଡ଼ିଯାଉଥିଲେ। ପରିଶେଷରେ ଏକ ବିଦ୍ୟାଳୟରେ ଶିକ୍ଷକ ରୂପେ ନିଯୁକ୍ତି ହେଲେ। ମାତ୍ର ତାର କିଛି ଦିନ ପରେ ତାଙ୍କ ଗୁରୁ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଜାଣି ନରେନ୍ଦ୍ର ଚାକିରି ଛାଡ଼ି ତାଙ୍କ ସେବା କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଥିଲେ। 1884 ମସିହାରେ ରାମକୃଷ୍ଣ ପରମହଂସ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ ପରେ ରାମକୃଷ୍ଣଙ୍କ ଶିଷ୍ୟମାନେ ଏକ ମଠ କରି ସେଠାରେ ଏକାଠି ହୋଇ ରହୁଥିଲେ। ସ୍ୱାମୀ ବିବେକାନନ୍ଦ ସେହି ମଠର ନାୟକ ରୂପେ କାର୍ଯ୍ୟ ପରିଚାଳିତ କରୁଥିଲେ। କିଛି ଦିନ ପରେ ନରେନ୍ଦ୍ର ସାରା ଭାରତ ଦେଶ ପରିଭ୍ରମଣ କରିବା ପାଇଁ ପ୍ରସ୍ତୁତି ହେଲେ। ସାରା ଭାରତ ପରିଭ୍ରମଣ କରି ଭାରତୀୟ ଲୋକମାନଙ୍କ ଦୀନସ୍ଥିତି ଓ ହୃଦୟ ବିଦାରକ ଘଟଣା ଗୁଡ଼ିକୁ ଦେଖିଲା ପରେ ତାଙ୍କ ହୃଦୟ ଦୁଃଖରେ ଭରି ଯାଇଥିଲା। ଭାରତ ଦେଶର ଏହି ପରିସ୍ଥିତିର ମୁଖ୍ୟ କାରଣ ଅନ୍ଧବିଶ୍ୱାସ ବୋଲି ସେ ଜାଣିବାକୁ ପାଇଲେ। ନରେନ୍ଦ୍ର ଭାରତ ଦେଶର ବିଭିନ୍ନ ମତର ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିବା ପରେ ଏହାକୁ ବିଭିନ୍ନ ଦେଶରେ ପ୍ରଚଳିତ କରିବା ତାଙ୍କର ଆଶା ଥିଲା। ସାରା ଭାରତ ପରିଭ୍ରମଣ କରି ପରିଶେଷରେ କନ୍ୟାକୁମାରୀରେ ସେ ପହଞ୍ଚିଲେ। ସେ କନ୍ୟାକୁମାରୀରେ ସମୁଦ୍ର ମଝିରେ ଥିବା ପାହାଡ଼ରେ 3 ଦିନ ଗାଢ଼ ତପସ୍ୟା କରିଥିଲେ। ପାଶ୍ଚାତ୍ୟ ଦେଶମାନଙ୍କୁ ଯାଇ ସେଠାରେ ଭାରତୀୟ ଆଧ୍ୟାତ୍ମିକତାକୁ ପ୍ରଚଳିତ କରି ସେଠାରୁ ଫେରି ଆସିବା ପରେ ନିରୀହ ଓ ନିସ୍ପୃହ ଅନ୍ଧାରରେ ବାସ କରୁଥିବା ଭାରତୀୟମାନଙ୍କୁ ଭୌତିକ ଜ୍ଞାନ ପ୍ରଦାନ କରିବେ ବୋଲି ଭାବିଲେ। ସେଇଥିପାଇଁ ଚିକାଗୋରେ ଅନୁଷ୍ଠିତ ହେବାକୁ ଥିବା ସର୍ବମତ ମହାସଭାକୁ ଯାଇ ସେଠାରେ ଭାରତର ମହତ୍ତ୍ୱ ଓ ଆଧ୍ୟାତ୍ମିକତାକୁ ପ୍ରଚାରିତ କରିବେ ବୋଲି ଭାବିଲେ। ମାତ୍ର ବିଦେଶ ଯିବା ପାଇଁ ତାଙ୍କ ପାଖରେ ପଇସା ନଥିବାରୁ ବିଭିନ୍ନ ରାଜାମାନଙ୍କ ସହଯୋଗରେ ସେ ବିଦେଶ ଗଲେ। 1893 ମସିହା ମେ 31 ତାରିଖରେ ସେ ବମ୍ବେରୁ ଏକ ନୌକାରେ ଚିକାଗୋ ବାହାରିଲେ। ସେ ଜୁଲାଇ ମାସରେ ଚିକାଗୋ ପହଞ୍ଚିଲେ। ସେ ପହଞ୍ଚିଲା ପରେ ସେ ଜାଣିବାକୁ ପାଇଲେ ଯେ ମହାସଭା 3 ମାସ ପରେ ଅନୁଷ୍ଠିତ ହେବ। ଚିକାଗୋରେ ନରେନ୍ଦ୍ରଙ୍କୁ କେହି ମଧ୍ୟ ଜଣା ନଥିଲେ। ସେ ରାସ୍ତା କଡ଼ରେ ବୁଲୁଥିଲେ। ତାଙ୍କ ବେଶଧାରଣକୁ ସମସ୍ତେ ବିଚିତ୍ର ଦେଖୁଥିଲେ ଓ ଅପହାସ୍ୟ ମଧ୍ୟ କରୁଥିଲେ। ଗୋଟିଏ ଥରେ ସ୍ୱାମୀଜୀଙ୍କୁ ଦେଖି ଏକ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀଙ୍କୁ ଏମିତି କହିଲା, "ଦେଖିଲ ନା ସେ ବିଚିତ୍ର ମନୁଷ୍ୟକୁ? ଦେଖିବାକୁ ବିଲକୁଲ ଜେଣ୍ଟଲମ୍ୟାନ୍ ପରି ନାହାନ୍ତି।" ଏହା ଶୁଣି ସ୍ୱାମୀଜୀ ତାଙ୍କୁ କହିଲେ, "ଦେଖନ୍ତୁ ମ୍ୟାଡ଼ାମ୍, ତୁମ ଦେଶରେ ଜଣେ ବ୍ୟକ୍ତିକୁ ଟାଇଲର ଅର୍ଥାତ୍ ସିଲେଇବାଲା ଜେଣ୍ଟଲମ୍ୟାନ୍ ପରି ବଦଳାଏ ବୋଧେ। ମାତ୍ର ଆମ ଦେଶରେ କ୍ୟାରେକ୍ଟର ଅର୍ଥାତ୍ ବ୍ୟକ୍ତିତ୍ୱ ଜଣେ ବ୍ୟକ୍ତିକୁ ଜେଣ୍ଟଲମ୍ୟାନ୍ ପରି ବଦଳାଏ।" ଜୀବନଯାପନ କରୁଥିବା ସମୟରେ ସେଠାରେ କ୍ୟାଥରିନ୍ ନାମକ ଏକ ଝିଅ ପରିଚୟ ହେଲା। ସେ କିଛି ସମୟ ନରେନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେବା ପରେ ତାଙ୍କର ମହତ୍ତ୍ୱ ବୁଝିପାରି ତାଙ୍କ ବାସଗୃହରେ ଆଶ୍ରୟ ଦେଲା। ଅବସର ସମୟରେ ପାଠାଗାର ଯାଇ ଗୋଟିଏ ବହି ନେଇ ପରଦିନ ଆସି ଦେଇ ଦେଉଥିଲେ ବିବେକାନନ୍ଦ। ଏହିପରି ସବୁଦିନ ଗୋଟିଏ ବହି ନେଇ ତା ପରଦିନ ବହି ଫେରାଇ ଦେଉଥିଲେ। ଏକଥର ସେଇ ଲାଇବ୍ରେରିଆନ୍ ରୁଷାରେ କହିଲେ, "ବହି ନ ପଢ଼ିବା ପାଇଁ କାହିଁକି ନେଉଛ?" ତା ନରେନ୍ଦ୍ର କହିଲେ, "ମୁଁ ପଢ଼ୁନି ବୋଲି ତୁମକୁ କିଏ କହିଲା? ଏପର୍ଯ୍ୟନ୍ତ ମୁଁ ନେଇଥିବା ସମସ୍ତ ବହିରୁ କୌଣସି ଏକ ପ୍ରଶ୍ନ ପଚାରିବାକୁ କହିଲେ। ସେ ଲାଇବ୍ରେରିଆନ୍ ସମସ୍ତ ବହିରୁ ପ୍ରଶ୍ନ ପଚାରିବାରୁ ବହିରେ ଯେପରି ଅଛି କମା ଫୁଲଷ୍ଟପ୍ ମଧ୍ୟ ନ ଛାଡ଼ି ସେ କହିବାକୁ ଲାଗିଲେ। ସେ କ୍ୟାଥରିନ୍ ଘରେ ରହୁଥିବା ସମୟରେ ଏକ ପ୍ରଫେସର ସହିତ ପରିଚୟ ହେଲା। ସେ ପ୍ରଫେସର ସହିତ ପରିଚୟ ହେଲା ପରେ ନରେନ୍ଦ୍ର ତାଙ୍କୁ ବିଶ୍ୱମତ ମହାସଭାରେ କଥା ହେବାକୁ ଅନୁମତି ଦେବାକୁ ପଚାରିଲେ। ତାପରେ ସେଇ ପ୍ରଫେସର ସେ ବିଶ୍ୱମତ ମହାସଭା ଆୟୋଜନ କରୁଥିବା ବ୍ୟକ୍ତିମାନଙ୍କ ପାଖକୁ ଏକ ଚିଠି ଲେଖିଲେ। ସେ ଚିଠିରେ ଏହିପରି ଲେଖିଲେ ଯେ ଏହି ଆମେରିକାରେ ମେଧାବୀ ପଣ୍ଡିତମାନଙ୍କୁ ଗୋଟିଏ ପଟେ ଓ ଏହି ବିବେକାନନ୍ଦଙ୍କୁ ଗୋଟିଏ ପଟେ ରଖିଲେ ମଧ୍ୟ ଏ ସ୍ୱାମୀଜୀଙ୍କ ଜ୍ଞାନ ସହିତ ସମତୁଲ୍ୟ ହୋଇପାରିବେ ନାହିଁ ବୋଲି ସେ ଚିଠିରେ ଲେଖିଲେ। 1893 ମସିହା ସେପ୍ଟେମ୍ବର 13 ତାରିଖରେ ବିଶ୍ୱମତ ମହାସଭା ଆୟୋଜନ ହେଲା। ସବୁ ଦେଶର ମତାଧିକାରୀମାନେ ସୁନ୍ଦର ବେଶ ପୋଷାକରେ ସଜବାଜ ହୋଇ ସଭାକୁ ଆସିଲେ। ମାତ୍ର ବିବେକାନନ୍ଦ ବେଶଧାରଣ ଦେଖି ତାଙ୍କୁ କିଏ ମଧ୍ୟ ସମ୍ମାନ ଦେଉନଥିଲେ। ସଭାରେ ସମସ୍ତେ ଛିଡ଼ା ହୋଇ ତାଙ୍କ ମତର ମହତ୍ତ୍ୱ ବିଷୟରେ ଆଲୋଚନା କଲେ। ପରିଶେଷରେ ସ୍ୱାମୀ ବିବେକାନନ୍ଦ ଛିଡ଼ା ହୋଇ ଗଭୀର ସ୍ୱରରେ "Sisters and brothers of America", ଅର୍ଥାତ୍ ଆମେରିକା ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ କରିବାରୁ ସେଇ ଗୋଟେ ବାକ୍ୟ ଶୁଣିବା ପରେ ସଭାରେ ଉପସ୍ଥିତ ଥିବା 4000 ଉର୍ଦ୍ଧ୍ୱ ଲୋକମାନେ ଛିଡ଼ା ହୋଇ 2 ମିନିଟ୍ ଧରି ତାଳି ମାରିବାକୁ ଲାଗିଲେ। ସେ ହରତାଳି ରହିବା ପରେ ବିବେକାନନ୍ଦ ଭାରତର ଦେଶର ମହାନତା, ଆଧ୍ୟାତ୍ମିକତା, ସନାତନ ଧର୍ମ, ସଂସ୍କୃତି ଓ ସମ୍ପ୍ରଦାୟ ବିଷୟରେ କହିବାକୁ ଲାଗିଲେ। ତାଙ୍କର ପ୍ରସଙ୍ଗ ଶୁଣିବା ପରେ ସମିତିରେ ଉପସ୍ଥିତ ଥିବା ମେଧାବୀମାନେ ତାଙ୍କ ସ୍ଥାୟୀକୁ ପାଶୋରି ଯାଇ ମଞ୍ଚ ଉପରକୁ ଆସି ତାଙ୍କୁ ସେକେଣ୍ଡ ଦେବାକୁ ଲାଗିଲେ।
ପରଦିନ ଚିକାଗୋ ସମସ୍ତ ପତ୍ରିକାରେ ଫ୍ରଣ୍ଟ ପେଜରେ ସ୍ୱାମୀଜୀଙ୍କ ଚିତ୍ର ଆଉ ତାଙ୍କ ପ୍ରସଙ୍ଗ ହିଁ ଦେଖିବାକୁ ମିଳିଲା। ଏହାପରେ ସ୍ୱାମୀ ବିବେକାନନ୍ଦ ପାଖକୁ ଦୁଇ ଜଣ ଶିଷ୍ୟ ରୂପେ ନିଯୁକ୍ତି ହେଲେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କ ଧାରଣା ଥିଲା ଯେ ଭାରତୀୟମାନେ ଅନ୍ଧବିଶ୍ୱାସ, ଅଚ୍ଛଳତାକୁ ପୂଜା କରୁଥିବା ନାଗରିକ ବ୍ୟକ୍ତିମାନେ। ମାତ୍ର ବିବେକାନନ୍ଦଙ୍କ ପ୍ରସଙ୍ଗ ଶୁଣିବା ପରେ ସମସ୍ତଙ୍କ ଚିନ୍ତାଧାରା ପରିବର୍ତ୍ତନ ହେବାକୁ ଲାଗିଲା। ଏହି ବିଶ୍ୱମତ ସଭାଗୁଡ଼ିକୁ କିଛି ଦିନ ଚାଲିଲା। ସବୁଦିନ ବିବେକାନନ୍ଦଙ୍କ ପ୍ରସଙ୍ଗକୁ ପରିଶେଷରେ ରଖୁଥିଲେ, କାରଣ ଏଇକି ଯେ ସମସ୍ତେ ନରେନ୍ଦ୍ରଙ୍କ ପ୍ରସଙ୍ଗ ପାଇଁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନହେଲେ ତାଙ୍କ ପ୍ରସଙ୍ଗକୁ ପ୍ରଥମେ ରଖିଲେ ତାଙ୍କ ପ୍ରସଙ୍ଗ ପରିସମାପ୍ତ ହେବା ପରେ ସମସ୍ତେ ଉଠି ଚାଲି ଯାଉଥିଲେ। ତାଙ୍କ ଜ୍ଞାନ କୀର୍ତ୍ତିକୁ ଦେଖି କେତେ ଲୋକ ସ୍ୱାର୍ଥରେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁଥିଲେ। ଥରେ ସ୍ୱାମୀଜୀ ଏକ ସଭାରେ କଥା ହେଉଥିବା ସମୟରେ ତାଙ୍କୁ ବିରୋଧ କରୁଥିବା ଏକ ବ୍ୟକ୍ତି ପେପରରେ ଇଡ଼ିଏଟ୍ ଲେଖି ତାଙ୍କ ଉପରକୁ ଫୋପାଡ଼ିଲେ। ସେହି ପେପର କାଢ଼ି ଦେଖିକି ସ୍ୱାମୀଜୀ କହିଲେ, "ବାପ, ଏଇକି ପେପରରେ ନିଜ ନାଁ ଲେଖି ବିଷୟ ଲେଖିବାଟା ପାସୋରି ଯାଇଛି।" ପରେ ସ୍ୱାମୀଜୀଙ୍କୁ ଅପମାନ କରିବା ଉଦ୍ଦେଶ୍ୟରେ ବିଭିନ୍ନ ମତାଧିକାରୀମାନେ ତାଙ୍କ ପାଠାଗାରକୁ ନେଇ ସେଠାରେ ସବୁ ମତଗ୍ରନ୍ଥକୁ ଗୋଟିଏ ଉପରେ ଗୋଟିଏ ରଖି ସଜାଇଲେ। ସବୁଠାରୁ ତଳେ ଭଗବତ ଗୀତାକୁ ରଖି ସେଠାରେ ଥିବା ଜଣେ ବ୍ୟକ୍ତି ବିବେକାନନ୍ଦ କହିଲେ, "ଦେଖିଲ ବିବେକାନନ୍ଦ, ତୁମ ଭଗବତ ଗୀତା ସବୁଠାରୁ ତଳେ, ଏହା ହେଉଛି ମୋର ସ୍ଥାୟୀ" ବୋଲି କହି ଅପମାନିତ କଲେ। ଏହା ଶୁଣି ସ୍ୱାମୀଜୀ ହସିକି, "ତୁମେ ତ ଠିକରେ ହିଁ ସଜାଇଲ। ଭଗବତ ଗୀତା ଏହି ସବୁ ଗ୍ରନ୍ଥର ଆଧାର ଓ ମୂଳ ଗ୍ରନ୍ଥ ଅଟେ। ମୁଁ ଯଦି ଭଗବତ ଗୀତା କାଢ଼ିଦେଲେ ସବୁ ଗ୍ରନ୍ଥ ତଳେ ପଡ଼ିଯିବ। ତୁମେ ପ୍ରଥମେ ଭଗବତ ଗୀତା ରଖିଲ, ରଖିଲା ପରେ ସବୁ ଗ୍ରନ୍ଥ ତା ଉପରେ ରଖିଲ। ତାର ଅର୍ଥାତ୍ ତୁମେ ହିଁ ଭଗବତ ଗୀତା ପ୍ରଥମ ଗ୍ରନ୍ଥ ବୋଲି ସ୍ଥିର କଲ" ବୋଲି କହିଲେ। ଏହା ଶୁଣି ସମସ୍ତେ ଲାଜରେ ମୁହଁ ତଳକୁ କଲେ। ଥରେ ସ୍ୱାମୀଜୀ ଟ୍ରେନରେ ଯାତ୍ରା କରୁଥିବା ସମୟରେ କେତେକ ଝିଅମାନେ ତାଙ୍କ ବେଶଧାରଣାକୁ ଦେଖି ପରିହାସ୍ୟ କରି, "ତୁମ ପାଖରେ ଥିବା ବସ୍ତୁଗୁଡ଼ିକୁ ଦିଅ, ନହେଲେ ଏଇ ଟ୍ରେନରେ ଥିବା ପୋଲିସକୁ ଡାକି ତୁମେ ଆମକୁ କନ୍ଦାଉଛ ବୋଲି କହିବୁ" ବୋଲି ଡରାଇଲେ। ଏହାପରେ ସ୍ୱାମୀଜୀ ତାଙ୍କୁ କିଛି ଶୁଭାଯିବନି, କ'ଣ କହୁଛ ଟିକେ ପେପରରେ ଲେଖିବାକୁ ଅଭିନୟ କରି କହିଲେ। ଏହା ଦେଖିକି ସେ ଝିଅମାନେ ପେପରରେ "ଆମକୁ ତୋ ପାଖରେ ଥିବା ବସ୍ତୁଗୁଡ଼ିକ ନଦେଲେ ପୋଲିସକୁ ଡାକି ତୁ ଆମକୁ କନ୍ଦାଉଛୁ ବୋଲି କହିବୁ" ବୋଲି ପେପରରେ ଲେଖିକି ବିବେକାନନ୍ଦଙ୍କୁ ଦେଲେ। ତାପରେ ବିବେକାନନ୍ଦ "ଏବେ ପୋଲିସକୁ ଡାକ" ବୋଲି କହିଲେ। ସେ ଝିଅମାନେ ଲାଜରେ ମୁହଁ ତଳକୁ କରି ଚାଲିଗଲେ। ଥରେ ବିବେକାନନ୍ଦ ଜଣେ ଅଧିକାରୀଙ୍କ ଘରକୁ ଭୋଜନ କରିବା ଉଦ୍ଦେଶ୍ୟରେ ଗଲେ। ଭୋଜନ କରୁଥିବା ସମୟରେ ସ୍ପୁନରେ ଖାଉଥିବା ଅଧିକାରୀ ହାତରେ ଖାଉଥିବା ନରେନ୍ଦ୍ରଙ୍କୁ ଦେଖି ହସିକି, "ଏଇ କାଳରେ ମଧ୍ୟ ଭାରତୀୟମାନେ ହାତରେ ଖାଉଛନ୍ତି କି ଛି" ବୋଲି କହିଲେ। ଏହା ଶୁଣି ନରେନ୍ଦ୍ର, "ତୁମେ ଖାଉଥିବା ଏଇ ସ୍ପୁନରେ କେତେ ଜଣ ଲୋକ ଖାଇଛନ୍ତି, ମାତ୍ର ମୋ ହାତରେ ମୋ ଛଡ଼ା ଆଉ କିଏ ମଧ୍ୟ ଖାଇପାରିନଥିଲେ" ବୋଲି କହିଲେ। ଏହା ଶୁଣି ସେ ଅଧିକାରୀ ମଧ୍ୟ ହାତରେ ଖାଇବା ଆରମ୍ଭ କଲେ। ସେହିପରି ଥରେ ଜଣେ ବ୍ରିଟିଶ ଅଧିକାରୀ ସ୍ୱାମୀଜୀ ଓ ରେଳଗାଡ଼ିରେ ଯାଉଥିବା ସମୟରେ ସେଇ ଏକ କମ୍ପାର୍ଟମେଣ୍ଟରେ କେବଳ ଆଙ୍କ ଦୁଇ ଜଣକା ଥିଲେ। ସ୍ୱାମୀଜୀଙ୍କ ବେଶଧାରା ଦେଖି ତାଙ୍କୁ ଇଂରାଜୀ ବୁଝୁନଥିବ ବୋଲି ଭାବି ସେ ବ୍ରିଟିଶ ଅଧିକାରୀ ତାଙ୍କୁ ଅପହାସ୍ୟ କରୁଥିଲେ। କିଛି ସମୟ ପରେ ସ୍ୱାମୀଜୀ ଶୋଇବାକୁ ଲାଗିଲେ। ତାଙ୍କ ଗାଢ଼ ନିଦ୍ରାକୁ ଗଲା ପରେ ତାଙ୍କ ସୁକୁ ସେ ଅଧିକାରୀ ଝରକା ଆଡ଼ରୁ ବାହାରକୁ ଫୋପାଡ଼ି ଦେଲେ। ନରେନ୍ଦ୍ର ନିଦରୁ ଉଠିବା ପରେ ତାଙ୍କ ସୁ ଖୋଜିବାରୁ ଦେଖାଯାଇ ନଥିଲା। ସ୍ୱାମୀଜୀଙ୍କୁ ସବୁ କଥା ବୁଝା ପଡ଼ିଲା, ମାତ୍ର କିଛି ନ ପଚାରି ନୀରବରେ ବସିବାକୁ ଲାଗିଲେ। କିଛି ସମୟ ପରେ ସେ ଅଧିକାରୀ ଶୋଇବାକୁ ଲାଗିଲେ। ସେ ଅଧିକାରୀ ନିଦରୁ ଉଠିଲା ପରେ ତାଙ୍କ ହ୍ୟାଙ୍ଗରରେ ଲାଗିଥିବା କୋଟ୍ ଦେଖାଗଲା ନାହିଁ। ସେ ଅଧିକାରୀ ବ୍ୟସ୍ତରେ "ମୋ କୋଟ୍ କେଉଁଠି ଅଛି?" ବୋଲି ନରେନ୍ଦ୍ରକୁ ପଚାରିଲେ। ଏହା ଶୁଣି ସ୍ୱାମୀଜୀ ହସିକି, "ତୁମ କୋଟ୍ ମୋ ସୁକୁ ଖୋଜିବା ପାଇଁ ଯାଇଛି" ବୋଲି କହିଲେ। ସ୍ୱାମୀଜୀ 4 ବର୍ଷ ବିଦେଶ ପରିଭ୍ରମଣ ପରେ ଭାରତ ଫେରିଲେ। ସେ ଭାରତ ଫେରିବା ପରେ ରାମକୃଷ୍ଣ ମଠ ସ୍ଥାପନ କରିଥିଲେ। ଏହି ମଠର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ଗରିବ ଓ ସ୍ୱାସ୍ଥ୍ୟହୀନ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। 1902 ଜୁଲାଇ 4 ତାରିଖ ଦିନ ସ୍ୱାମୀ ବିବେକାନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।